ସେଟା ବିରୋଧୀ ଖାଲି ହାଲା କରୁଛନ୍ତି, କିଛି ସେଥିରେ ସତ୍ୟତା ନାହିଁ। ଆପଣ ଦେଖନ୍ତୁ, ଆଜିକା ସୁଦ୍ଧା ମଣ୍ଡିରୁ ଧାନ ବର୍ତ୍ତମାନ ପ୍ରୋକ୍ୟୁର୍ଡ଼ ଗଭର୍ଣ୍ଣମେଣ୍ଟ କଲାଣି 48,36,641 ଟନ୍। କଲା ପରେ ବର୍ତ୍ତମାନ ମଣ୍ଡିରେ ଫାର୍ମର ଦେଲେଣି 11,13,713 ଜଣ ଫାର୍ମର ଧାନ ଦେଇସାରିଲେଣି। ଆପଣ କ୍ୱାଣ୍ଟିଟି ଅଛି ବର୍ତ୍ତମାନ ଲିଫ୍ଟ କରିବେ ମିଲର ମାନେ କରିସାରିଛନ୍ତି 47,20,345 ଟନ୍। ଆଚ୍ଛା, ମଣ୍ଡିରେ ଧାନ ଅଛି ଟୋଟାଲ ଅଲ୍ ଓଡ଼ିଶାରେ 1,16,296 ଟନ୍। ଆଚ୍ଛା, ପେମେଣ୍ଟ ସରିଯାଇଛି ଡାଇରେକ୍ଟ ଆପଣଙ୍କର MSP ବାବଦରେ ପେମେଣ୍ଟ ହେଇଯାଇଛି 10,744 କୋଟି 35 ଲକ୍ଷ ଟଙ୍କା। ଆପଣଙ୍କର ଇନପୁଟ୍ ସବସିଡ଼ି ଯେଉଁ 800 ଟଙ୍କା, ସେଇଟା ପେମେଣ୍ଟ ହେଇଯାଇଛି 3,161 କୋଟି 9 ଲକ୍ଷ ଟଙ୍କା। ଏଥିରେ କେଉଁଠି ଆପଣଙ୍କର ମଣ୍ଡିରେ ଧାନ ପଡ଼ିଛି କହୁଛନ୍ତି ଉଠାଉନାହାନ୍ତି, ଉଠାଉନାହାନ୍ତି। ଟୋଟାଲ ସାରା ଅଲ୍ ଓଡ଼ିଶାରେ ଯେତିକ ମଣ୍ଡି ସମସ୍ତେ ସେଠି 1,16,000 ଟନ୍ ମାଲ ଅଛି ଧାନ ଉଠେଇବା ପାଇଁ। ଧାନ ତ ଡେଲି ଉଠା ହେଉଛି, ଅଟୋମେଟିକ୍ ସେତିକି ରହିବ। ଏ କେଉଁଠି ଆପଣ 2 ଟ୍ରିପ୍, କେଉଁଠି 3 ଟ୍ରିପ୍, କେଉଁଠି 5 ଟ୍ରିପ୍ ହେଇଛି, 40 ଟନ୍, 50 ଟନ୍, 10 ଟନ୍ ଏମିତି ସବୁ ଥିବ।
ଟୋକନ ଦିଆ ଟିକେ ବିଳମ୍ବରେ ଉଠୁଛି, ଟୋକନ ଯାହା ମିଳିଛି 20-25 ଦିନ ପରେ ମଧ୍ୟ ସେମାନେ।
ନାଇଁ, ସିରିଏଲ୍ ଅନୁସାରେ ଟୋକନ୍ ଦେଉଛି। ତାପରେ ଧରନ୍ତୁ ମିଲରଟା ଡେରି କରୁଛି, ତାର ଧର ଷ୍ଟୋରେଜ୍ ନଥିବ, ଚାଉଳ ଖାଲି ହେଇନଥିବ, ଚାଉଳ ଖାଲି ହେଉଥିବ, ଯେତିକି ଯେତିକି ଜାଗା ଖାଲି ହେଉଛି ସେତିକି ନେଉଛନ୍ତି। ଆଉ ନେଉନାହାନ୍ତି ସେ ମିଲର ଏମିତି କରୁଛନ୍ତି ସେମିତି କରୁଛନ୍ତି, ସେଇଟା ମିଛ କଥା। କାହିଁକିନା ମୁଁ ଦୁଇଥର ବି ଯାଜପୁର ଜିଲ୍ଲାରେ ମିଟିଂ କଲିଣି, ଆପଣଙ୍କର ଧାନ ଯେତିକି ଉଠିବା କଥା ସବୁ ଉଠୁଛି। ଆପଣ ସମ୍ବଲପୁର ଯାଇଥିଲି, ସେଠି ଗୋଟେ ରିଭ୍ୟୁ କରିଥିଲି, ତାଙ୍କର ଯେତିକି ଧାନ ଉଠିବା କଥା 95% ଧାନ ଉଠିଯାଇଛି। 25 ଜାନୁଆରୀ 25 ସୁଦ୍ଧା 95% ଧାନ ଉଠିଥିଲା। କେବଳ ବଡ଼ ବଡ଼ ମାଲିକମାନେ, ଧାନ ଚାଷୀମାନେ ଯେଉଁ 150 ଟନ୍ ଯେଉଁ ସିଲିଂ କରିଦେଲେ, ତାଙ୍କୁ ସେଇଟା ଅସୁବିଧା ହେଉଛି। କାରଣ ସେମାନଙ୍କର 700 800 ଟନ୍ ଧାନ ତାଙ୍କର ଅମଳ, ସେ 150 ଟନ୍ ଧାନ ନେଲା ବେଳକୁ ତାଙ୍କର ଅସୁବିଧା ହେଉଛି। ସେଇଥିପାଇଁ ସେମାନେ ଟିକେ ଘୋଘା ହେଉଥିଲେ, ଅଶାନ୍ତି ହେଉଥିଲେ। ସେ ଆର ବର୍ଷକୁ ପୁଣି ଆମେ ତାକୁ ବସି ଆଲୋଚନା କରି ତାକୁ ସମାଧାନ କରିଦେବୁ।